କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାରକୁ ନେଇ ସିଡିପିଓଙ୍କ କାର୍ଯ୍ୟାଳୟରେ ଧାରଣା ପ୍ରତିବାଦ କରିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ କର୍ମଚାରୀ ସଂଘ। ବିନା କାରଣରେ ଅଙ୍ଗନବାଡ଼ି କର୍ମୀ ଅନିତା ବେହେରାଙ୍କୁ ବହିଷ୍କାର କରାଯିବାରୁ ଏହି ପ୍ରତିବାଦ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ କିଆଲଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ 6 ଜଣ ଆବେଦନ କରିଥିଲେ, ଆଉ ଅନିତା ବେହେରା ନିଯୁକ୍ତି ପାଇଥିଲେ। ସେ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଥିଲେ, ଦରମା ବି ପାଉଥିଲେ। ତେବେ ପ୍ରଥମ ଚୟନ ସମୟରେ ଦ୍ୱିତୀୟ ସ୍ଥାନରେ ଥିବା ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଫଳରେ ଅନିତାଙ୍କୁ ଚାକିରିରୁ ବହିଷ୍କାର କରାଯାଇ ଗୀତାଞ୍ଜଳି ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେପଟେ ଏ ସମ୍ପର୍କରେ ଡେଲାଙ୍ଗ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କହିଛନ୍ତି, ମୁଁ ଏବେ ନିଯୁକ୍ତି ପାଇଥିବାରୁ ମୁଁ ଏ ସମ୍ପର୍କରେ ଜାଣିନାହିଁ।
ସେପ୍ଟେମ୍ବର ହେଉଛି 23 ତାରିଖରେ ମୁଁ ଶୁଣା ପାଇଲି ଯେ ସେଠାରେ ଆଉ ଜଣେ କିଏ ଗୋଟେ ଆପଏଣ୍ଟମେଣ୍ଟ ପାଇଛନ୍ତି। ହେଲେ ମୋର କ'ଣ, ମୁଁ କିଛି ଜାଣିନି ନା, ମୋର କ'ଣ ଭୁଲ? ମୁଁ ଏଇ ମୋର ଏଇ ଦରମାରେ ମୁଁ ହେଉଛି ମୋର ପରିବାର ନିର୍ଭର କରୁଛି। ମୁଁ ଯଦି ମୋର ଏଇ ଚାକିରିଟା ହଠାତ୍ କିନା ମୋର ଚାଲିଯାଉଛି, ତାହେଲେ ମୋ ପରିବାର ଲୋକ ଏଇନା କ'ଣ କରିବେ?
ଯଦି ସେଠି ଜଣଙ୍କୁ ନୂଆ ନୋଟିଫିକେସନ୍ ଅନୁସାରେ ଦିଆଗଲା ଚାକିରି, ସେ 3 ବର୍ଷ ସେଠି କାର୍ଯ୍ୟରତ, କୋଭିଡ଼-19ର ପ୍ରତ୍ୟେକ କାମ ବି ସେ କରିଛି, ଏଠୁ ମଧ୍ୟ ପ୍ରଶଂସିତ ସିଏ ହେଇଛି ଯେ ଅଫିସରୁ ସବୁବେଳେ ଭଲ କାମ କରେ ବୋଲି। ତ 3 ବର୍ଷ ପରେ, 3 ବର୍ଷ 3 ମାସ କାମ କଲା ପରେ, ସାଲେରୀ ବି ପାଇଛି, ସବୁ ଜିନିଷ କରିଗଲା ପରେ ସେଠି ଜଣକୁ କେମିତି ଭାବରେ ବାହାର କରାଯାଇ ଆଉ ଜଣକୁ ସେଠି ପୋଷ୍ଟିଂ ଦିଆଯାଉଛି।
ସିଲେକ୍ସନ୍ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ସବ୍ କଲେକ୍ଟର। ସବ୍ କଲେକ୍ଟରଙ୍କ ଚିଠି ଅନୁସାରେ ମୁଁ ସେ ଜିନିଷଟା, ମୁଁ ଏ ବାବଦରେ ମୋର ହାୟର ଅଥରିଟି ଯିଏକି ଆମ ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ସବ୍ କଲେକ୍ଟର, ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କର ସବୁ ଯାହା ଅଭିଯୋଗ କରିଛନ୍ତି ମୁଁ ତାଙ୍କୁ ଜଣେଇବି।